ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ଆମର ପୂଜା କାଲିଠାରୁ ଷଷ୍ଠୀ ପୂଜା ଆରମ୍ଭ ହୋଇ ଆସିଲାଣି, ସେ ଆମେ ବହୁତ ଧ୍ୟାନ ଦେଇଛୁ ପୂଜାଟି କେମିତି ଭଲରେ ହେବ ଆଉ ତୋରଣଟି କେମିତି ଭଲରେ ଆମର ସବୁ ଫଳ ପୁଷ୍ପରେ ଆମର କାରିଗରମାନେ କରିକି ଲୋକଲୋଚନକୁ ଆମେ ଦେଖେଇକି କରି ଆଣୁଛୁ।
ଆଲୋକ ବେଶ ଚମତ୍କାର ରଙ୍ଗୀନ ଆଲୋକରେ ସଜେଇ ହୋଇଛି। ସମସ୍ତଙ୍କର ନିହାତି ଆଜି ବିଶେଷ କରି ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି।
ଆଜ୍ଞା, ଇଏ ତ ନୟାପଲ୍ଲୀରେ ସବୁ ନାଁ ହେଉଛି ନୟାପଲ୍ଲୀ, କିନ୍ତୁ ସବୁ ଏଠି ନୂଆ ନୂଆ କାର୍ଯ୍ୟକ୍ରମ। ପ୍ରତିବର୍ଷ ଆମେ ନୂଆ ନୂଆ କିଛି କିଛି କରିଥାଉ। ଏଠି ଆପଣ ଦେଖୁଛନ୍ତି, ଆଲୋକ ସଜା ପାଇଁ ଆମେ ବେଶୀ ଗୁରୁତ୍ୱ ଦେଇଛୁ। ସାଜସଜ୍ଜା ଠାରୁ ଆରମ୍ଭ କରିକିରି ସମସ୍ତ ଦର୍ଶକ କେମିତି ଆସିକି ଦର୍ଶନ କରିବେ ଆଉ ସୁବିଧାରେ ଯିବେ, ସୁଚାରୁ ରୂପେ କେମିତି ପରିଚାଳିତ ହେବ, ତା ଉପରେ ଆମେ ଧ୍ୟାନ ଦେଇଛୁ।
ସବୁ ବର୍ଷ ଅପେକ୍ଷା, ଅନ୍ୟ ମଣ୍ଡପ ଅପେକ୍ଷା ଏ ବର୍ଷ ବୋଧେ ଉଚ୍ଚତମ ଏବଂ ଲମ୍ବ ଦୀର୍ଘତମ ଯଦି ଦେଖିବା ଆପଣଙ୍କ ପୂଜା ମଣ୍ଡପ ରହିଛି। କେଉଁ ଡିଜାଇନ କରାଯାଇଛି ଏବଂ କେତେ ଉଚ୍ଚତା ରହିଛି?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଏ। ତୋରଣର ଆମେ 32ତମ ପାଳନ କରୁଛୁ। ଏଥର ଆମେ ରାଜସ୍ଥାନର ପଦ୍ମାବତୀ ପାଲେସର ସଦୃଶ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ବେସିକାଲି ମା ଭଉଣୀମାନେ କେମିତି ଶାନ୍ତି ଶୃଙ୍ଖଳା ପୂଜା କରିବେ ଏବଂ କାଲି, ଆଜି ହେଉଛି ପୀଠରେ ଷଷ୍ଠୀ, କାଲି ତୋରଣ ପୂଜାର ଷଷ୍ଠୀ ମଧ୍ୟ ଆରମ୍ଭ ହେବ। ଆମର କାଲି ଆରମ୍ଭ ହେଉଛି ଆଉ ଚକ୍ଷୁଦାନ ଦିଆଯିବ ଏବଂ ବିଶେଷ କରି ଆମେ ତୋରଣକୁ ଆମେ ଆଧ୍ୟାତ୍ମିକ ଲାଇନରେ ନେଇକି ଆମେ ପୂଜା କରିଥାଉ।
ଓକେ, ଇତିଶ୍ରୀ, ଶେଷ ପ୍ରତିକ୍ରିୟା ନେବା। ଜଣେ ଶ୍ରଦ୍ଧାଳୁ ଆଜି ଆସିଛନ୍ତି, ଯଦିଓ କାଲିଠାରୁ ଭାଇ ପୂଜା ଆରମ୍ଭ ହେଉଛି, ଆପଣ ଆଜି ଆସିଛନ୍ତି କେମିତି? ମାନେ ହଠାତ୍ କାହାକୁ ଦେଖି କେମିତି ଟାଣି ହେଇ ଆସିଲେ?
ନୟାପଲ୍ଲୀ, it's been a long time କି ମୁଁ ନୟାପଲ୍ଲୀର ଯାତ୍ରା ପ୍ରତିବର୍ଷ, ମେଢ଼ ପ୍ରତିବର୍ଷ ଦେଖିବାକୁ ଆସେ। ଆଉ ୱାନ୍ ଅଫ୍ the best, ମାନେ ଡିଜାଇନ୍ ତରଫରୁ କୁହନ୍ତୁ କି ପ୍ରିପାରେସନ୍ ତରଫରୁ କୁହନ୍ତୁ କି ପୂଜା କମିଟିର ଆରେଞ୍ଜମେଣ୍ଟ ତରଫରୁ କୁହନ୍ତୁ, so always the unique thing. ତ ଏ ବର୍ଷ ବି ଦେଖିଲି ମେଢ଼ଟା, ମାନେ କଲର୍ ହେବା ପୂର୍ବରୁ, ଲାଇଟ୍ ଜଳିବା ପୂର୍ବରୁ how does it look like, ମାନେ ଏସବୁ ଜିନିଷଟା ଦେଖିବାଟା ପ୍ରତି ମୋ ପାଇଁ ବି ଗୋଟେ ୟୁନିକ୍ ଜିନିଷ।
ଏଇଥିରେ ପୁରା ତମାମ ଦୃଶ୍ୟ ଦେଖାଉଥିଲେ ଆପଣଙ୍କୁ ନୟାପଲ୍ଲୀ ପୂଜା ମଣ୍ଡପର। କର୍ମକର୍ତ୍ତା ପ୍ରସ୍ତୁତ, ବ୍ରତୀମାନେ ପ୍ରସ୍ତୁତ ଏବଂ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ ଦେଖୁଥିଲେ ଯେଉଁଭଳି ଭାବରେ ବେଶ ସୁନ୍ଦର ଭାବରେ ସଜେଇ ହେଉଛି। ଅନ୍ୟପଟେ ତୋରଣ ମଧ୍ୟ ବେଶ ସଜେଇ ଅଛି।